ବହୁତ ଜାଗା ନାଚ କରିଛି, କିନ୍ତୁ ମୁଁ ଏଠାରେ ସୁଯୋଗ ପାଇନଥିଲି। ତ ଆଜି ଏଠାରେ ନୃତ୍ୟ କରିକି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଏ ଯୁଗର ପରିବର୍ତ୍ତନ ହେଲା, ସେ ପ୍ରଭୁଙ୍କର ଆଦେଶରେ ମୁଁ ଭକ୍ତ ରୂପରେ ବୁଲୁଛି।
ଆପଣ ଦେଖୁଥିବେ ସିଂହଦ୍ୱାର ସମ୍ମୁଖରେ ବେଶଧାରୀ କିଛି ଭକ୍ତ ବୁଲୁଛନ୍ତି, ଯେଉଁମାନେ ଶିବଙ୍କର ବେଶ ହୋଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯେଉଁ ଶିବଙ୍କ ବେଶ ଧାରଣ କରି ରଥଯାତ୍ରାରେ ବୁଲିବାର ଗୋଟେ ଇଚ୍ଛା କାହିଁକି ମନରେ ଜାତ ହେଲା?
ଭଗବାନ ଜଗନ୍ନାଥ ସ୍ୱାମୀ ଜଗତର ନାଥ, ପ୍ରଭୁଙ୍କ ରଥଯାତ୍ରାରେ ଭକ୍ତି କରିବାକୁ ଆସିଛୁଁ ଆଉ ଜଗତର ମଙ୍ଗଳ ପାଇଁ, କଲ୍ୟାଣ ପାଇଁ ଗୁହାରି କରୁଛୁଁ।
ନିଶ୍ଚିତ ଭାବରେ ହନୁମାନ ମଧ୍ୟ ଏଠି ଅଛନ୍ତି। ମୁଁ ହନୁମାନଙ୍କୁ କହିବି ଟିକେ ଦେଖେଇବେ ସେ କିଭଳି ଭାବରେ ନାଚ କରୁଥିଲେ ପୂର୍ବରୁ, ଏବଂ ଦେବଦାସୀ ମଧ୍ୟ ଅଛନ୍ତି ଜଣେ ଯିଏକି ନାଚ କରୁଥିଲେ। ଆଜ୍ଞା, କାହିଁକି ରଥଯାତ୍ରାରେ ଆପଣ, ମୁଁ ଦେଖୁଛି ବହୁତ ଥର ଏମିତି ହନୁମାନ ବେଶ ରୂପ ହେଇକି ଆପଣ ବୁଲୁଛନ୍ତି, ଏବଂ କାହିଁକି?
ସ୍ୱୟଂ ଜଗନ୍ନାଥଙ୍କ ନିର୍ଦ୍ଦେଶ, ଯୁଗର ପରିବର୍ତ୍ତନ, ତ୍ରେତୟା ଯୁଗର ଆଗମନ ହେଲା, ଦୁଷ୍ଟ ସଂହାର ହେଇ ଇଏ ରାମଚନ୍ଦ୍ର ଜଗନ୍ନାଥ ନିଜେ ସ୍ୱୟଂ କଳ୍କୀରାମ ହେଇ ଅଯୋଧ୍ୟା ଯିବେ। ତେଣୁ ଏ ଯୁଗର ପରିବର୍ତ୍ତନ ହେଲା, ସେ ପ୍ରଭୁଙ୍କର ଆଦେଶରେ ମୁଁ ଭକ୍ତ ରୂପରେ ବୁଲୁଛି ଏବଂ ଯୁଗର ପରିବର୍ତ୍ତନ ହେଉଛି। ନିଜେ ନିଜେ ନିଜ ଘରର ଗୃହ ପିତାମାତାଙ୍କୁ ସେବା କରାଯାଉ, ଗାଈ ଗୋରୁଙ୍କର ସେବା କରାଯାଉ, ଜୀବଜନ୍ତୁଙ୍କର ଦୟା କରାଯାଉ, ସାଧୁ ସନ୍ତଙ୍କର ସେବା କରାଯାଉ, ଯୁଗର ପରିବର୍ତ୍ତନ ହେବ। ପ୍ରଶାସନ ତୁମେ ଶୁଣ, ଆଉ ଯୁଗର ପରିବର୍ତ୍ତନ ପାଇଁ ତୁମେ ସହଯୋଗ କର, ସମସ୍ତେ ଯେମିତି ଆନନ୍ଦରେ ରହିବେ। ପ୍ରଶାସନ ଏ ଗାଈ ଗୋରୁ ଜୀବଜନ୍ତୁଙ୍କର ସେବା ହଉ।
ନିଶ୍ଚିତ ଭାବରେ ଏ ସମାଜ ପରିବର୍ତ୍ତନ ପାଇଁ ବାର୍ତ୍ତା ରହୁଛି, ଯେ କି ନିଜେ ହନୁମାନ ବେଶ ରୂପ ଧାରଣ କରିଛନ୍ତି ଏବଂ ସିଂହଦ୍ୱାର ସମ୍ମୁଖରେ ବୁଲୁଛନ୍ତି ଜଣେ ଭକ୍ତ। ଆଉ କିଛି ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ ଏବଂ ଏ ଯେଉଁ ଦେବଦାସୀ ନୃତ୍ୟ ଆପଣ ପରିବେଷଣ କରୁଥିଲେ, ଏହା କ'ଣ ଛୋଟବେଳୁ ଶିଖିଛନ୍ତି ନା ଏବେ ବର୍ତ୍ତମାନ?
ଆଜ୍ଞା, ପ୍ରଥମତଃ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ ଏବଂ ସମସ୍ତ ବିଶ୍ୱବାସୀଙ୍କୁ ପ୍ରଣାମ, ଏବଂ ଯେଉଁ ମାଟିରେ ମୁଁ ଠିଆ ହେଇଛି ସେ ମାଟି ମୋର ପ୍ରଣାମ, କାରଣ ସେ ମାଟିରେ ମୁଁ ଠିଆ ହେଇକି ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସାମ୍ନାରେ ନୃତ୍ୟ କରୁଛି। ଆଉ ଏଇଟା ମୋର ପିଲାଦିନରୁ ବହୁତ ବଡ଼ ସ୍ୱପ୍ନ ଥିଲା ଯେ ମୁଁ ଆସିକି କେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ନୃତ୍ୟ କରିବି। ଏହାର ସୁଯୋଗ ମୁଁ ପାଇନଥିଲି। ମୋ ଘର ପୁରୀ ହେଇକି ମଧ୍ୟ ମୁଁ ସୁଯୋଗ ପାଇନଥିଲି। ମୁଁ ବିଭିନ୍ନ ପିଲାଙ୍କୁ ଶିଖେଇକି ବହୁତ ଜାଗା ନାଚ କରିଛି, କିନ୍ତୁ ମୁଁ ଏଠାରେ ସୁଯୋଗ ପାଇନଥିଲି। ତ ଆଜି ଏଠାରେ ନୃତ୍ୟ କରିକି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି କି ଆଜି ମୁଁ ଭଗବାନଙ୍କର ସାନ୍ନିଧ୍ୟ ପାଇଛି, ଏଠି ନୃତ୍ୟ କରିପାରିଛି। ମୁଁ ଯେତେବେଳେ ପ୍ରଥମେ ଆସିଲି, ମୋତେ ସେଠି ଫେରାଇ ଦେଲେ ଯେ ବର୍ତ୍ତମାନ ନୃତ୍ୟ ସରିଗଲାଣି, ତୁମେ କରିପାରିବନି। କିନ୍ତୁ ମୁଁ ଭଗବାନଙ୍କୁ ଅନେଇ କଲି, ଏ କ'ଣ ତ ଲୀଳା, ଏ କ'ଣ ତ ଡୋରି, ମୁଁ ଲେଟ୍ରେ ଆସିଲି କ'ଣ ନାଚିପାରିବିନି? କିନ୍ତୁ ଦେଖନ୍ତୁ, ମୁଁ ଭିତରେ ଆସିଲି, ସେଠାରେ ନାଚିଲି, ସେଠାରେ ଲୋକଙ୍କ ପ୍ରତିକ୍ରିୟା ଦେଖି ମୁଁ ଆହୁରି ନିଜକୁ।
ପ୍ରଥମ ଥର ଆପଣ ପୁରୀ ଆସି ନୃତ୍ୟ ପରିବେଷଣ?
ମୋ ଘର ପୁରୀ, ମୁଁ ପୁରା ପୁରୀରେ ବାସିନ୍ଦା। ମୁଁ ଏଠାରେ ନୃତ୍ୟ କରୁଛି ଦୀର୍ଘ 15 ବର୍ଷ ହେଲାଣି, କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ନୃତ୍ୟ କରିବା ସୁଯୋଗ ପାଇନଥିଲି। ଖାସ କରି ରଥ ସାମ୍ନାରେ କରିଛି ତ ଷ୍ଟେଜ୍ ପ୍ରୋଗ୍ରାମ୍ କରିଛି, କିନ୍ତୁ ରଥ ସାମ୍ନାରେ ନାଚି ପାରିନଥିଲି। କିନ୍ତୁ ଆଜି ପ୍ରଥମ ଥର ନାଚୁଛି।
ତାପରେ ଆପଣ ଶୁଣୁଥିଲେ ଭକ୍ତମାନଙ୍କର ପ୍ରତିକ୍ରିୟା, ଭିନ୍ନ ଭିନ୍ନ ରୂପ ଧାରଣ କରି କିଭଳି ଜଗନ୍ନାଥଙ୍କୁ ମନେ ପକାଇବା, ଜଗନ୍ନାଥଙ୍କୁ ଭକ୍ତି ଆରାଧନା କରିବା ସହିତ ସମାଜକୁ ଗୋଟିଏ ଗୋଟିଏ ବାର୍ତ୍ତା ମଧ୍ୟ ରଖୁଛନ୍ତି।